ବଳଦେବଜୀଉ ମନ୍ଦିର ହୁଣ୍ଡିରୁ ଲକ୍ଷାଧିକ ଟଙ୍କା ଲୁଟିନେଲେ ଦୁର୍ବୁତ୍ତ। କେନ୍ଦୁଝର ଜିଲ୍ଲାର ଆରାଧ୍ୟ ଦେବ କହିଲେ ସର୍ବପ୍ରଥମେ ପ୍ରଭୁ ବଳଦେବଙ୍କ ନାମ ହିଁ ଉଠିଥାଏ। ସେହି ବଳଦେବଜୀଉ ମନ୍ଦିର ସମ୍ମୁଖରେ ଥିବା ହୁଣ୍ଡିରୁ ଦୁର୍ବୃତ୍ତମାନେ ହୁଣ୍ଡି ଭାଙ୍ଗି ଲକ୍ଷାଧିକ ଟଙ୍କା ଲୁଟି ନେଇଛନ୍ତି। ଗତ ରଥଯାତ୍ରାରୁ ହୁଣ୍ଡି ଖୋଲା ହୋଇନଥିବା ଯୋଗୁଁ ଲକ୍ଷାଧିକ ଟଙ୍କା ଥିବାର ଅନୁମାନ କରାଯାଉଛି। ଖବର ପାଇ କେନ୍ଦୁଝର ଉପଜିଲ୍ଲାପାଳ ଘଟଣାସ୍ଥଳକୁ ଯାଇ ଘଟଣାର ଅନୁଧ୍ୟାନ କରିବା ସହିତ ଜିଲ୍ଲାପାଳ ଏବଂ ଏସ୍ପିଙ୍କୁ ଅବଗତ କରାଇଥିଲେ। କେନ୍ଦୁଝର ଜିଲ୍ଲା ପ୍ରଭୁ ବଳଦେବଜୀଉ ହୁଣ୍ଡିରୁ ଚୋରି ହେବା ଘଟଣା ସାରା କେନ୍ଦୁଝରରେ ଏକ ଚର୍ଚ୍ଚାର ବିଷୟ ହୋଇଯାଇଛି। ମନ୍ଦିର ସୁରକ୍ଷା ପାଇଁ ସୁରକ୍ଷାକର୍ମୀ ନିୟୋଜିତ କରାଯାଇଥିବା ବେଳେ ସୁରକ୍ଷାକର୍ମୀ ଶୋଇଯାଇଥିବା ସମୟରେ ଏ ଘଟଣା ଘଟିଛି ବୋଲି ଜଣାପଡ଼ିଛି। ସିସିଟିଭି ଫୁଟେଜକୁ ଅନୁଧ୍ୟାନ କରି ତଦନ୍ତ ଚଳାଉଥିବା ବେଳେ ସନ୍ଧାନୀ କୁକୁରର ସହଯୋଗ ମଧ୍ୟ ନିଆଯାଇଛି। ଖୁବଶୀଘ୍ର ହୁଣ୍ଡି ଭାଙ୍ଗି ଚୋରି କରିଥିବା ଅପରାଧୀ ଧରାପଡ଼ିଯିବ ବୋଲି ଅନୁମାନ କରାଯାଉଛି। କେନ୍ଦୁଝରରୁ ବାସୁଦେବ ସିଂଙ୍କ ସହିତ ଦେବାନନ୍ଦ ମହାନ୍ତଙ୍କ ରିପୋର୍ଟ, AB news.